ତମ ଗାଁରେ ବିଜା ମଇଁଷି ଅଛନ୍ତି କି? ଏଇଠି ଭାଇନା, ତମର ବିଜା ମଇଁଷି ରଖିଛ? ମୁଁ ଦେଖୁଛି ଏପଟେ ବିଜା ମଇଁଷି ରଖିଛନ୍ତି ଲାଗୁଛି। ଏତେ ଜୋରେ ଦୌଡ଼ିକି ଆସିଲା, ଶିଙ୍ଗ ଘଷି ହେଇଗଲା। ମୁଁ ଭାବିଲି ବିଜା ମଇଁଷିଟା ଆଉ କଣ କରିବି, ଶିଙ୍ଗ ବାଜୁ ପଛେ ଆଉ ମାନେ ଟିକେ ଘୁଚିଗଲି। ଏଇଠି ଯାହା ହଉ, ତମ ଗାଁକୁ ମାନିବାକୁ ପଡିବ, ଏମିତି ବିଜା ମଇଁଷି ଏତେ ହଳ ରଖିଛ। ବାପା ମା, ଏ ବିଜା ମଇଁଷି ଯାଇଛି କୁକୁଡ଼ିଆ ମାଛି ଲାଗେ ଶଳା ପରା ବିଜା ମଇଁଷିର ଲକ୍ଷଣ। ଇଏ ମୋ ପାଖରେ କୁକୁଡ଼ିଆ ମାଛି ଛାଡ଼ିବାକୁ ଥିଲା। ଛି ଛି ଛି, ନାଇଁ, ନିଶ୍ଚୟ କିଏ ହେଲେ ଚରଉଥବ ଏପଟେ। ଦେଖିବି ତାକୁ, ଦିପଦ କହିବି ନା। କଣ ଗାଁ ଲୋକ ବୋଲି ତମର ଏତେ ସମ୍ମାନ? ଇଏ ତମ ମଇଁଷିକି ତମେ ସମ୍ଭାଳିବ ନା ଆଉ ଆମେ ଦାଣ୍ଡ ଲୋକ, ଆମେ କାହିଁ ସମ୍ଭାଳିବୁ? ହେ ମଇଁଷି ରଖୁଛ, ସଜ ରଖିବ ନା। ହେ ବୁଆ, ତମେ କିଏ କି?
ଆରେ ମୁଁ ଆସିଛି ତୋର କାଳ ଯମ।
ଶଳା, ମୁଁ କହିଲି ଗୋଟେ ଖୁଣ୍ଟୁଟେ ଛିଡା ହେଇଛି ଏଇଠି। ଯାହା ହଉ, ମୋ ଭାଗ୍ୟ ବଡ, ଏମିତି ଭାଗ୍ୟ କାହାକୁ ମିଳିବ ନାହିଁ।
ହଁ,
କାଜୁବନରେ କିଏ ଯମକୁ ଦେଖିଛି? ସ୍ୱୟଂ ଯମକୁ ମୋ ଆଗରେ ଦେଖୁଛି।
ଆଜି ଦେଖିବୁ।
ଇଏ ଯମ ମହାପୁରୁ, ତମେ କୁଆଡେ ଆସିଲ କି? ନା କୁଆଡେ ଆସିଥିଲ କଣ ବୁଲିବାକୁ? ଏ ମନ୍ଦିର ଦର୍ଶନ କରୁନ? ଆଜି ତ ଚନ୍ଦ୍ରଗ୍ରହଣ, ଏବେ ଆଉ ମନ୍ଦିର ଖୋଲା ନାହିଁ।
ଆବେ ଏ ପାପି,
ଭଦ୍ରାମିରେ କଥା କହବେ।
ଆଗେ କହ, ଏ ବୁଢା ବାପାଙ୍କ ପାଖରେ ତୁ କଣ କରୁଥିଲୁ?
କଣ କହିଲୁ?
ଏ ବୁଢା ବାପାଙ୍କ ପାଖରେ ତୁ କଣ କରୁଥିଲୁ କହ।
ଏ ବୁଢା ବାପା, ଏ ବୁଢା ବାପା, ଏ ବୁଢା ବାପା, କୁଆଡେ ଖରାପ ହେଇଗଲା? ମୁଁ ତୋ ପାଖକୁ କେତେବେଳେ ଯାଇଥିଲି? ମୁଁ ତ ତମ ସାଥିରେ କଥାବାର୍ତ୍ତା ହେଇନି। ଇଏ ଶଳା ଗୌଡ଼ ପିଲାଟା କଣ କହୁଛି ତମ?
ଆବେ ଭାଷା ଟିକେ ସଂଯତ କରି କଥାବାର୍ତ୍ତା କରେ, ନଚେତ ତତେ ମାରୁ ମାରୁ ମାରିଦେ।
ଓହୋ, ନାଇଁ, ତମ ବାବୁଲି ସାର୍ ହେଇ ଗୋଟାକ ତ ଶିଖେଇଛନ୍ତି, ମାରୁ ମାରୁ ମାରିଦେବି ଆଉ ଏଇ ଗୋଟାକ ବାପା, ଆଉ କିଛି ନାହିଁ। ସାର୍, ମୁଁ ଗୋଟେ ଭଦ୍ରଲୋକକୁ ପଚାରୁଛି, ପଛାଡୁ ଆଡେ।
ଆବେ ଚୁପ୍ କର।
ତମ ଜାତି ବୁନିଆଦି ସବୁ ଖରାପ। ଗୌଡ଼ ମୂର୍ଖ ପରା, 80 ବର୍ଷରେ ଆଣ୍ଠୁଏ ବୁଦ୍ଧି।
ଆବେ
ଏବେ ବାପା ମନ୍ଦାକିନୀ ବେହେରା 120 କରିଛି ତମ ପାଇଁ। ହଁ, ଶଳା ବନ ଜଙ୍ଗଲରେ ବୁଲିବା ଲୋକ, ଇଏ ଡାଳ ପତ୍ର ପଥର ଏମାନଙ୍କ ସାଙ୍ଗରେ ତୋର କଥାବାର୍ତ୍ତା।
ଆବେ ତୋତେ ପରା ପଚାରୁଛି, ତୁ ଏଠି କଣ କରୁଥିଲୁ କହ।
ତୁ କଣ ଭଦ୍ରାମି ଶିଖିଲୁଣି? ତୁ କଣ ବାଡେଇଲୁ ଆଗ କହ, କଣ କରିବୁ?
ଆବେ କହିବ ନା ନାଇଁ କହ, କହ, ଏଠି ତୁ କଣ କରୁଥିଲୁ?
କଣ କହିବୁ? କୋଉଠି କଣ କରୁଥିଲୁ?
ଆରେ ବୁଢା ବାପାଙ୍କ ପାଖରେ ଦେଖ।
ବୁଢା ବାପା କୋଉଠି ରେ? ଶଳା ମୋ ଭାଇଟାକୁ ମାରିକି ମତେ କହୁଛି ବୁଢା ବାପା।
ଏ ତୋ ଭାଇ, ତୋ ଭାଇ ଏ ତାହେଲେ ତୋ ଭାଇ କିଏ ମାରିଛି କହ।
ତୁ ମାରିଛୁ?
ମୁଁ ମାରିଛି?
ଆରେ ମୋ ଭାଇକି କିଏ ମାରିଲା ମୁଁ ଦେଖିନି, ଇଏ କହୁଛି ମୋ ଭାଇକି ମାରିଦେଇଛି।
ତୁ ଦେଖିନୁ? ତୁ ଭଲ ଜାଣିଛୁ କିଏ ମାରିଛି।
ତୁ ମାରିଛୁ।
ଆରେ ମୁଁ କହୁଛି ତୁ ମାରିଛୁ।
ଡାକିବି ଦେଖିବୁ?
କାହାକୁ ଡାକିବୁ?
ଏ ଗାଁ ଭାଇମାନଙ୍କୁ ଡାକିବି।
ଡାକ। ଆବେ ଡାକ, ତୋତେ କିଏ ରକ୍ଷା କରିବ ମୁଁ ଦେଖିବି।
ଏ ଭାଇନା,
ଡାକ, ଆରେ ଡାକ।
ଏ ଶଳା ଗୌଡ଼ ପିଲା ମଇଁଷିକି ପିଟିଲା ଭଳି ପିଟୁଛି, ଆଉ ତଳ ଉପର କିଛି ମାନୁନି। ବର୍ତ୍ତମାନ ମଳ ଦ୍ୱାର ଫଟେଇ ସାରିଲାଣି, ଦରକାର ପଡ଼ିଲେ ବି ମଳକଣ୍ଟ ବାହାର କରିଦବ। ବାପା, ତୋ ବାଡ଼ାନରେ ବୟସ ଆଉ ନାହିଁ।
ହଉ, ଯାହା କରିଛୁ କରିଛୁ, ଏବେ ବୁଢା ବାପାଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ।
କଣ କଲି? ତୋ ବାପା ସିଏ?
ହଁ।
ଭଗବାନ ଜନାର୍ଦ୍ଦନ ହେ, ମୋ ଭାଇକି ପାସ୍ କରେ, ପାସ୍ କରେ। ମୋ ଭାଇର କେତେ ବୁଦ୍ଧି। ଇଏ ଭାଉଜଟା ମୋର ଦାଣ୍ଡ ଦାଣ୍ଡ ବୁଲି କାନ୍ଦୁଛି। ଇଏ ଶଳା ଭାଇ ଭିତରେ ଗୋଟେ ସୁଅ କରିଛି।
ଏ ଚୁପ୍ କର।
ନାଇଁ, କୋଉଠି ଗୋଟେ ରଖିଥିଲା ଆଉ ନହେଲେ ଏଡେ ବଡ ପୁଅ ତାର ହେଇଗଲାଣି, ମୁଁ ଜାଣିନି। ଏଇଠି ବାପା, ଯଦି ସିଏ ତୋର ବାପା, ମୁଁ ପରା ସମ୍ମାନରେ ତୋ କକେଇରେ।
କକେଇ?
ଆଉ ଇଏ ମୋ ବଡ ଭାଇର ପୁଅ, ମୋର କଣ ହବ? ପୁଅ ସମାନ। ମୋ ପାଦ ଧରିକି ମୁଣ୍ଡିଆ ଦେ ମାନେ।
ମୁଣ୍ଡିଆ ମାରିବି?
ଆଉ ଧରି ପକା, ଧରି ପକା, ଥରେ ଧରି ପକା।
ଧରି ପକେଇବି ତ?
ହଁ, ଧରି ପକା। ଖାଲି ଠେଙ୍ଗାଟେ ଧରିଛି ତ, ସେଥି ଟିକେ ମୋର ବଳ କମି ଯାଉଛି, କାହିଁକି ବୁଢା ଲୋକ ତ। ନହେଲେ ବାଉଲିଆ ଗୋଟେ ଦେବି, ତମ ଘର ମୁଣ୍ଡ ତଳେ ପଡିବ ବାପା।
ଏ ଚୁପ୍ କର।
ପିଞ୍ଛ କି ସେଇ ସମାନ।
ବୁଢା ବାପାଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗ, କ୍ଷମା ଭିକ୍ଷା ମାଗ।
ସେଟା ମାଗିଦେବାଟା ବରଂ ଭଲ। ଇଏ ଶଳା ପୋଢକୁ ବାଲା ଭଳିଆ ଧୋପା ଗଣ୍ଡିରେ ଏମିତି ବାଡ଼େଇବ,
ଏ ଚୁପ୍ କର।
ବାହାର କରିବ। ଶଳା ଗଣ୍ଡିରେ ଯେମିତି ପିଟନ୍ତି ସେମିତି ପିଟୁଛୁ ବୋଲି କହୁଛି। ହେଲା, ହଁ ହଉ, ତାହେଲେ ମୋ ପୁଅ କହୁଛି ତ। ପୁଅ କିଏ ପୁତୁରା କିଏ, ପୁଅ ସମାନ ନା। ଆଉ ମୋ ବଡ ଭାଇର ଧରିବି, ମୁଁ ତ ଆଉ ଦାଣ୍ଡ ଲୋକର ଧରୁନି। ମୋ ବଡ ଭାଇ ତା ଧରିବି, କଣ ସୁଧା ହେଲା? ତୁ କାହିଁକି ଧରୁଛୁ?
ଆବେ ଧରୁଛୁ ନା ନେବେ?
ତୁ କିଏ ଭାଇ? କଣ ପାଇଁ ବଳଦ ନା ପୋଢ ବେ? ତୁ ମଣିଷ ନା ଗାଈ କହିଲୁ?
ଭାଇଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗୁଛୁ ନା ଭିଡୁଛୁ?
ଆଖିଟା କଣ ଶହେ ଥୋଇଦେଲୁ କି?
ହଁ, ଚୁପ୍ କର।
ଆଖିଟା ଶହେ ଥୋଇଦେଲୁ?
ଆବେ ଚୁପ୍ କର କହୁଛି।
ଆରେ ମୁଁ ଥରୁଛି ବୋଲି କହୁଛି, ପାଦ ଧରି ଆଉଥରେ। ନାଇଁ, ତମ ଆଖିଟା ଆଉ କୋଉଠି ଥୋଇକି ପଳେଇ ଆସୁଛ କି?
ଆବେ
ଲକ୍ଷ୍ୟ ଭ୍ରଷ୍ଟ କରନା ବାପା, ବୟସ କମ ହେଲା। ଏମିତି ତୋ ଭଳି କେତେ ମେଣ୍ଢାକୁ ମୁଁ ଭେଣ୍ଡା କରିଦେଇଛି।
ଆବେ ପାପି, କହିଦେବୁ ତ ରାଜାକୁ।
କଣ କହି କହୁନୁ?
ଆବେ କହିଦେବୁ ତ ରାଜାକୁ, ଅଳ୍ପ ଦିନ ରହିବ ଏ ଧରଣୀ ବକ୍ଷରେ, ଆଉ ତାପରେ ଯିବ ଯମପୁରକୁ।
ରହିଯା, ରହିଯା, ରହ। ଏ ତୁ ଖାଲି ଘୋଷିଛୁ ବୋଲି କହିଦଉଛୁ ନା କଣ? ନା କିଏ ବତେଇଥିଲା ଯେ ସେଟା କହିଛୁ ବୋଲି? ଲେଖିକି ଦଉନୁ। ଇଏ ରାଜାଙ୍କ ଘରକୁ ଗଲା ଆସିକି ମୋର ତ କିଛି ମନ ନଥିବ। ବାର ଜଞ୍ଜାଳିଆ ଲୋକ ବାପା, ଯାହା ଦବୁ ଲେଖିକି ଦିଏ।
ତାହେଲେ ଲେଖିକି ନବୁ, ଲେଖିକି ନବୁ
ତୁ କୋଉଠୁ ଲେଖିବୁ କିରେ ଗୌଡ଼ ମୂର୍ଖ?
ନା ଲେଖିକି ଦେବି?
ପାଠ ସାଠ ପଢିଥିଲେ ସିନା ଲେଖନ୍ତୁ।
ହେଲେ ବି ଲେଖିବି, ଲେଖିବି, ତତେ ଦେବି ତ।
କଣଟେ ଲେଖିବୁ? ଲେଖି ଲେଖି ଲେଖ। ଏଇଟା ତ।
ବାପା ଉଠ, ବାପା ଉଠ, ମୁଁ ପରା ତୁମ ଗୋପାଳ ଡାକୁଛି। ଏଇ ଦେଖ ବାପା, ମୁଁ ହେଉଛି ଅନ୍ତର୍ଯ୍ୟାମୀ ନାରାୟଣ। ତୁମ ପାଖରେ ମୁଁ ଗୋପାଳ ରୂପରେ ଅଛି। ତୁମେ ମତେ କିପରି ଚିହ୍ନିଲ ବାପା? ତୁମେ ତ ଏବେ ଦୁଃଖର ସାଗରେ ଭାସୁଛ। ବାପା, ତୁମେ ପରା ମୋର ଭକ୍ତ। ତୁମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ଉଠ ବାପା, ଉଠ, ଉଠ, ଉଠ ରେ। ଉଠ ତନୁଆ ଦୁଃଖିତା, ତୁମ ପାଇଁ ସୃଷ୍ଟି ହେବା, ତୁମ ପାଇଁ ସୃଷ୍ଟି ହେବା, ନିଃସ୍ୱାର୍ଥ ବାଟରେ, ବାଟରେ, ବାଟରେ।
ଉଠ ଭକ୍ତ ନୁହଁ ଦୁଃଖିତ। ଉଠ ବାପା, ଉଠ। ମୁଁ ତୁମକୁ ନେଇଯିବି ତୁମର ସେଇ ଭଙ୍ଗା କୁଡ଼ିଆକୁ। ଉଠ ବାପା, ଉଠ।